ପୁସ୍ତକ ମନଃସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ। ଭାଗ 20। ବିଷୟ ଉଦାରତା ଅନୁସରଣ କରାଯାଉ।
ଯଦି ଜୀବନରେ ଭାବ ସମ୍ବେଦନା ଓ ବିଚାରଗତ ଉଦାରତା ସକାଶେ କୌଣସି ସ୍ଥାନ ରହିବ ନାହିଁ, ତେବେ ଏକ ପ୍ରକାର ଅରାଜକ ଅବସ୍ଥା ଦେଖାଯିବ। ଏ ଅବସ୍ଥାରେ ସମର୍ଥମାନେ ଶୋଷଣ କରିବେ ଓ ଅସମର୍ଥ ବର୍ଗ ନିଷ୍ପେଷିତ ହେବେ।
ଏପରି ମତ୍ସ୍ୟ ନ୍ୟାୟ ମନୁଷ୍ୟ ସମାଜରେ ପରମ୍ପରା ରୂପେ ରହିଲେ ମନୁଷ୍ୟକୁ ଦେବତାର ଉତ୍ତରାଧିକାରୀ କରୁଥିବା ଓ ପ୍ରାଣୀଜଗତରେ ସର୍ବୋଚ୍ଚ ସ୍ଥାନର ଅଧିକାର ଦେଇଥିବା ଶ୍ରେଷ୍ଠତା ପାଇଁ କୌଣସି ସ୍ଥାନ ରହିବ ନାହିଁ। କେବଳ ଉପାର୍ଜନକ୍ଷମ ହିଁ ଖାଇବେ। ଏଇ ନୀତି ସମାଜରେ ସ୍ୱୀକୃତି ପାଇଲେ ଅବୋଧ, ଅବିକଶିତ, ପଙ୍ଗୁ, ଅସହାୟ ଓ ଅସମର୍ଥମାନଙ୍କର ବଞ୍ଚି ରହିବା ଲାଗି କୌଣସି ଅଧିକାର ରହିବ ନାହିଁ।
ଏ ଅବସ୍ଥାରେ ଅର୍ଥଶାସ୍ତ୍ର ଅନୁସାରେ ପ୍ରାୟ ଅର୍ଦ୍ଧେକ ମନୁଷ୍ୟଜାତି ନିଜ ଜୀବନକୁ ଶେଷ କରିଦେବେ।
କେଉଁ ତର୍କର ଆଧାର ଉପରେ ବୃଦ୍ଧମାନଙ୍କୁ ଜୀବିତ ରହିବାର ସାନ୍ତ୍ୱନା ଦିଆଯିବ? ଏ ସଂସାରରେ ଗୋଟିଏ ହେଟାବାଘ ଆଉ ଗୋଟିଏ ହେଟାବାଘକୁ ଚିରି ମାରି ଖାଇବାର ଦୃଶ୍ୟ ଦେଖାଯିବ। ସେତେବେଳେ ଏ ସୁନ୍ଦର ସଂସାରର ଅବସ୍ଥା କିଭଳି ବୀଭତ୍ସ ହୋଇଯିବ? ପରିବାରର ସମର୍ଥ ବ୍ୟକ୍ତି ଉପାର୍ଜନ କରନ୍ତି ଓ ସେହି ଉପାର୍ଜନରେ ପରିବାରର ଅନ୍ୟାନ୍ୟ ସଦସ୍ୟମାନେ ଭରଣପୋଷଣ କରନ୍ତି। ଏହା ଦାୟିତ୍ୱ, ପରମ୍ପରା ଓ ଉଦାରତା। ଏହାକୁ ସମବିତରଣ କୁହାଯାଇପାରେ। ଏହାକୁ ପୁଣ୍ୟ ପରମାର୍ଥ ମଧ୍ୟ କୁହାଯାଏ। ଏଥିରୁ କମ୍ ହେଲେ ମାନବୀୟ ଗରିମା ପ୍ରଶଂସାଯୋଗ୍ୟ ହୁଏ ନାହିଁ। ସବୁ ଲୋକ ମିଳିମିଶି ସମ୍ପତ୍ତିକୁ ଉପଭୋଗ କଲେ ତାହା ସାର୍ଥକ ହୁଏ। ଏହି ପ୍ରକ୍ରିୟା ଅନୁସରଣ କଲେ ହିଁ ଅନୁନ୍ନତଙ୍କୁ ଉନ୍ନତ କରିବା ଓ ଉନ୍ନତମାନଙ୍କୁ ଅଗ୍ରସର କରାଇବା ସମ୍ଭବ ହୋଇପାରେ।
କ୍ରମଶଃ। ଆଗାମୀ ଭାଗରେ ଆହୁରି ଆଗକୁ ଜାଣିବା।